କ୍ୱେଶ୍ଚିନ୍ ନମ୍ବର 1, ମହାଭାରତ କିଏ ଲେଖିଥିଲେ? Option A Vedavyasa, option B Valmiki, option C Tulsidas, option D Narada. ଏହାର ସଠିକ୍ ଉତ୍ତରଟି ହେଉଛି ବେଦବ୍ୟାସ। ମହାଭାରତ ବେଦବ୍ୟାସ ଲେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 2, ଭଗବାନ ବୁଦ୍ଧଙ୍କର ପ୍ରକୃତ ନାମ କ'ଣ ଅଟେ? Option A Gautam Buddha, option B Valmiki, option C Siddhartha, option D Narada. ଏହାର ସଠିକ୍ ଉତ୍ତରଟି ହେଉଛି ସିଦ୍ଧାର୍ଥ। ଭଗବାନ ବୁଦ୍ଧଙ୍କର ପ୍ରକୃତ ନାମ ସିଦ୍ଧାର୍ଥ ଅଟେ। କ୍ୱେଶ୍ଚିନ୍ ନମ୍ବର 3, ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିବା ପ୍ରଥମ ମହିଳା କିଏ ଥିଲେ? Option A Kalpana Chawla, option B Kiran Bedi, option C Sonia Gandhi, option D Bachendri Pal. ଏହାର ସଠିକ୍ ଉତ୍ତରଟି ହେଉଛି ବଚେନ୍ଦ୍ରୀ ପାଲ। ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିବା ପ୍ରଥମ ମହିଳା ବଚେନ୍ଦ୍ରୀ ପାଲ ଥିଲେ। କ୍ୱେଶ୍ଚିନ୍ ନମ୍ବର 4, ଚାରମିନାର ଭାରତର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Option A Kerala, option B Hyderabad, option C Punjab, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ହାଇଦ୍ରାବାଦ। ଚାରମିନାର ଭାରତର ହାଇଦ୍ରାବାଦଠାରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 5, ଶୂନର ଆବିଷ୍କାର କିଏ କରିଥିଲେ? Option A Aryabhata, option B APJ Abdul Kalam, option C Mahatma Gandhi, option D Charles Babbage. ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଯ୍ୟଭଟ୍ଟ। ଶୂନର ଆବିଷ୍କାର ଆର୍ଯ୍ୟଭଟ୍ଟ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 6, ଦୁନିଆରେ ସବୁଠୁ ଅଧିକ କେଉଁ ଭାଷା ବୋଲାଯାଇଥାଏ? Option A Sanskrit, option B Chinese, option C ଇଂରାଜୀ, ଅପସନ୍ ଡି ହିନ୍ଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଚାଇନିଜ୍। ଦୁନିଆରେ ସବୁଠାରୁ ଅଧିକ ଚାଇନିଜ୍ ଭାଷା ବୋଲାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 7, ଦୁନିଆର ଛାତ କେଉଁ ଜାଗାକୁ କୁହାଯାଏ? Option A Tibet, option B America, option C Japan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ତିବ୍ବତ। ଦୁନିଆର ଛାତ ତିବ୍ବତକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ବେଦକୁ ଭାରତୀୟ ସଙ୍ଗୀତର ମୂଳ କୁହାଯାଏ? Option A Rigveda, option B Atharvaveda, option C Samaveda, option D Yajurveda. ଏହାର ସଠିକ୍ ଉତ୍ତରଟି ହେଉଛି ସାମବେଦ। ସାମବେଦକୁ ଭାରତୀୟ ସଙ୍ଗୀତର ମୂଳ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ପଶୁ 6 ଦିନ ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ବନ୍ଦ କରି ବଞ୍ଚିପାରେ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ବତକ, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତରଟି ହେଉଛି ବିଛା। ବିଛା 6 ଦିନ ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ବନ୍ଦ କରି ବଞ୍ଚିପାରେ। କ୍ୱେଶ୍ଚିନ୍ ନମ୍ବର 10, ଏଥିମଧ୍ୟରୁ କେଉଁ ଦେଶରେ ଅଧିକ ମସଲାର ବ୍ୟବହାର ହୋଇଥାଏ? Option A Japan, option B Pakistan, option C Bharat, option D Saudi Arab. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।